ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲରେ ଘରେ ବସି କିପରି ଆପଣମାନଙ୍କର ହେଉ କିମ୍ବା କାହାର ଅନ୍ୟମାନଙ୍କର ହେଉ କେମିତି ଘରର କିମ୍ବା ଜମିର ପଟ୍ଟାକୁ ଡାଉନଲୋଡ଼ କରିବେ ଏବଂ ଚେକ୍ କରିପାରିବେ କେତେ ପରିମାଣରେ ଜମି ଅଛି ଏବଂ କ'ଣ କେଉଁଠି ଅଛି, ତାହାକୁ ଭଲ ଭାବରେ ଆପଣମାନେ ଚେକ୍ କରିପାରିବେ। ସେଥିପାଇଁ ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଦେଖନ୍ତୁ, ମୁଁ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ଓପେନ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିବ। ପ୍ରଥମେ ଆସିଲା ପରେ ଆପଣମାନେ ଗୋଟେ କ'ଣ କରିବେ, ଏଠି ସର୍ଚ୍ଚ କରିବେ ଭୁଲେଖ ଓଡ଼ିଶା। ଏମିତିକା ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ସର୍ଚ୍ଚ କରିଦେବେ। ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଏମିତି ଆପଣମାନେ ସର୍ଚ୍ଚ କରିସାରିଲା ପରେ ତ ଦେଖନ୍ତୁ, ପ୍ରଥମ ଅପସନ୍ ଯାହା ଆସିବ, ଏଇ ପ୍ରଥମ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣମାନେ ଏଗୁଡ଼ିକ ସବୁ ଗୋଟେ ଫିଲ୍ଅପ୍ କରିବେ। କ'ଣ ଦେଇଛି, ଯଦି ଆପଣମାନେ ଖତିଆନ ନମ୍ବର ଜାଣିଛନ୍ତି ଆପଣମାନଙ୍କର, ତାହେଲେ ଏମିତିକା ଏଠି ଖତିଆନ ନମ୍ବର କ୍ଲିକ୍ କରିବେ। ନହେଲେ ଯଦି ପ୍ଲଟ୍ ନମ୍ବର ଜାଣିଛନ୍ତି, ପ୍ଲଟ୍ ନମ୍ବର, କିମ୍ବା ଯଦି କୌଣସି କାହା ପ୍ଲଟ୍ ନମ୍ବର, ଖତିଆନ ନମ୍ବର ଜାଣିନାହାନ୍ତି, ତାହେଲେ ଏଇଠି ଆପଣମାନେ କ୍ଲିକ୍ କରିକିରି ଟେନାଣ୍ଟ ନମ୍ବରକୁ ବା କିମ୍ବା କୌଣସି ନାଁକୁ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ନମ୍ବର ଦେବା। ମୁଁ କେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି ସେ ଡିଷ୍ଟ୍ରିକ୍ଟ ନମ୍ବର ଦେବା କିମ୍ବା କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଧରି ନିଅନ୍ତୁ ଆମର କ'ଣ ହେବ, କେନ୍ଦୁଝର। କେନ୍ଦୁଝର କ୍ଲିକ୍ କଲି। କେନ୍ଦୁଝରର ତହସିଲ କ'ଣ? ତହସିଲ ହେଉଛି ଝୁମ୍ପୁରା ଏବଂ ଭିଲେଜ ନାଁ କ'ଣ? ଭିଲେଜ ନାଁ ହେଉଛି ଅଶୋକ। ତାପରେ RI automatic କ'ଣ କରିବ, ସିଲେକ୍ଟ ହେଇଯିବ। ଏବଂ ଯଦି ଆପଣମାନେ ଖତିଆନ ନମ୍ବର ଜାଣିଛନ୍ତି, ତ ଖତିଆନ ନମ୍ବର ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଖତିଆନ ନମ୍ବର ଜାଣିନାହାନ୍ତି, ସେଠି ପ୍ଲଟ୍ ନମ୍ବର ଅଛି, ପ୍ଲଟ୍ ଉପରେ କ୍ଲିକ୍ କରିବେ। ଏବଂ ଯଦି ନ ଜାଣିଛନ୍ତି, ଟେନାଣ୍ଟ ନମ୍ବର ଉପରେ କ୍ଲିକ୍ କରି ନିଜ ନାମ ଅନୁସାରେ କାଢ଼ିବେ। ତ ଦେଖନ୍ତୁ, ମୁଁ ଖତିଆନ ନମ୍ବର ଜାଣିଛି, ତ ଖତିଆନ ଉଭୟ କହିବି। ତ ଧରି ନିଅନ୍ତୁ 12 ନମ୍ବର ଖତିଆନ। 12 ନମ୍ବର ଖତିଆନକୁ କ୍ଲିକ୍ କରିସାରିଲା ପରେ କ'ଣ ଆସିବ? ଭ୍ୟୁସ୍ ଆର୍ ଆସିବ। ଭ୍ୟୁ RORକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ପଟ୍ଟା ଏବଂ ଦେଖନ୍ତୁ, ଏଇଟା ଖତିଆନ ନମ୍ବର ଏବଂ ଆପଣମାନଙ୍କ କାହା ନାଁ ଜମି ଅଛି ନାମ ଦେଇଛି, ତାଙ୍କର ବାପାଙ୍କ ନାମ ଦେଇଛି ଏବଂ ଜାତି ମଧ୍ୟ ଦେଇଛି। ଆଉ କ'ଣ ଦେଇଛି ନା କେତେ ପରିମାଣ ଜମି ଅଛି, କ'ଣ ଜମି ଅଛି, ସେଗୁଡ଼ିକ ଭଲ ଭାବରେ ଦେଖନ୍ତୁ। ଜମିର ପ୍ଲଟ୍ ନମ୍ବର ମଧ୍ୟ ଦେଇଦେଇଛି ଏବଂ ଜମି କ'ଣ ଅଛି, ପୂର୍ବ ପଟେ ଦକ୍ଷିଣ ପଟେ କିଏ ଅଛି, କେତେ ପରିମାଣରେ ଜମି ଅଛି, କେତେ ଡେସିମେଲ୍, ଏ ସମସ୍ତଙ୍କୁ ଭଲ ଭାବରେ ଦେଇଛି। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣମାନେ ଏଇଟାକୁ ପ୍ରିଣ୍ଟ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ଅପସନ୍ ଅଛି, ଏଇ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ସେ ପ୍ରିଣ୍ଟ ଅପସନ୍ ଅଛି। ତାପରେ ଆଉ ଗୋଟେ କ'ଣ ଖତିଆନ ପାଇଁ। ତାପରେ ଦେଖ, ଲ୍ୟାଣ୍ଡ ରେଟ୍ ମାନେ କ'ଣ, ଯଦି ଆପଣମାନେ ଶିସ୍ତୁ କର ବାନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ବାନ୍ଧିକି ଏଇଠି ଦବେଇକି ଆମେ କର ଆପଣମାନେ ବାନ୍ଧି ପାରିବେ। ଦେଖନ୍ତୁ, ମୁଁ ପ୍ରିଣ୍ଟ କାଢ଼ି ବର୍ତ୍ତମାନ ପ୍ରିଣ୍ଟ ଉପରେ ଗଲି। ତ ପ୍ରିଣ୍ଟ ଉପରେ ଗଲା ପରେ ଆପଣମାନେ ଏମିତି ଗୋଟେ ଆସିବ ଇଣ୍ଟରଫେସ୍। ଆସିଲା ପରେ ଆପଣମାନେ ଯଦି ପ୍ରିଣ୍ଟ ବାହାର କରିବେ, ପ୍ରିଣ୍ଟର ଆମର ନାହିଁ, ତାହେଲେ ଆପଣମାନେ ଏଠି PDF ଅଛି, ଏ PDF ମାଧ୍ୟମରେ ଆପଣମାନେ ସେଭ୍ କରିପାରିବେ। ହେଲା, ତ ଚାଲନ୍ତୁ ପୁଣି ଆମେ ଆଉଥରେ କ'ଣ ଯିବା, ସେଇଠିକି ଯିବା। ଏ ଖତିଆନ, ଯଦି ଆପଣମାନେ ଆଉଥରେ ସେ ହୋମ୍ ପେଜ୍ ଯିବା ଚାହୁଁଛନ୍ତି, ଏ ଖତିଆନ ପେଜ୍ ଅଛି, ଖତିଆନ ପେଜ୍କୁ ଯିବେ। ଗଲା ପରେ ପୁଣି ଆଉଥରେ ଯେମିତି ଅଛି ଦେଖ, ପ୍ଲଟ୍ ନମ୍ବର ଆମେ ଜାଣିବା। ଯଦି ପ୍ଲଟ୍ ନମ୍ବର ଜାଣିନାହାନ୍ତି, ଆମେ ଖତିଆନ ଜାଣିଛନ୍ତି ନମ୍ବର, ତାହେଲେ ଆମେ ଗଲେ। ଯଦି ପ୍ଲଟ୍ ନମ୍ବର ଦେଇଯିବା, ପ୍ଲଟ୍ ନମ୍ବର ଗୁଡ଼ିକ ମଧ୍ୟ ସିଲେକ୍ଟ କରିବା। ଯଦି ପ୍ଲଟ୍ ନମ୍ବର ଆପଣମାନେ ଜାଣିନାହାନ୍ତି, ସିଧା ଟେନେଣ୍ଟକୁ ଯିବେ। ଟେନେଣ୍ଟରେ କ'ଣ ଅଛି, ଆପଣମାନଙ୍କର ନାମ ଗୁଡ଼ିକ ଆସିବ। ହେଲା ନା? ତ କେମିତିକା ନାମ ଆସିବ? ସର୍ବପ୍ରଥମେ ଆପଣମାନଙ୍କ ଟାଇଟେଲଟା ପ୍ରଥମେ ଆସିବ ଏବଂ ନାମଟା ପରେ ଆସିବ। ଦେଖନ୍ତୁ, ଏଠି ନାୟକ କପିଳାସ ଲେଖା ହେଇଛି। ମୁଁ କପିଳାସ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆସିବ ତାଙ୍କର ଖତିଆନ ନମ୍ବର। ଏହା ଖତିଆନ ଆସିଲା, ତହସିଲ, ଥାନା, ଜିଲ୍ଲା, ଚୁକୁରା, ଥାନା ନମ୍ବର ସବୁ ଯାକ ଆସିଲା। ଆସିଲା ପରେ ସେମିତି ତାଙ୍କର ବାପାଙ୍କ ନାଁ ଆସିବ ଏବଂ କେଉଁ ଗାଁ ସବୁ ଆସିବ। ଆସିଲା ପରେ କେତେ ପରିମାଣରେ କ'ଣ ଅଛି, ସମସ୍ତ ପ୍ଲଟ୍ ନମ୍ବର ଗୁଡ଼ିକ ମଧ୍ୟ ଏଇ ପଟାରେ ଥିବା କ୍ରମିକ ସଂଖ୍ୟାରେ ପ୍ଲଟ୍ ଗୁଡ଼ିକ ମଧ୍ୟ ପଳେଇ ଆସିଲା। ହେଲା ବନ୍ଧୁଗଣ, ଏମିତି ଆପଣମାନେ ସମସ୍ତଙ୍କୁ କିମ୍ବା ଅନ୍ୟମାନଙ୍କର ହଉ କିମ୍ବା ନିଜର ସବୁ ଯାକ ଚେକ୍ କରିପାରିବେ।
ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ ଏବଂ କାମରେ ମଧ୍ୟ ଆସିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ବି ଜାଣିପାରିବେ। ଓକେ ବନ୍ଧୁଗଣ, ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାହେବ।